ଚିଲିକାରେ ପକ୍ଷୀ ଗଣନା, ଆସନ୍ତା 20ରେ ଡ଼ଲଫିନ ଗଣନା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଚିଲିକାରେ ପକ୍ଷୀ ଓ ଡ଼ଲଫିନ ଗଣନା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବିଷୟ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ପ୍ରକାଶ କରିଛନ୍ତି।
ବାରପୋଲିଆ ତିନିମୁହାଣୀ to outer side of Chilika. Chilika outer କୁ ଯିବେ, ମାନେ 4000 meters away from the shore line, ମାନେ ସୋର ଲାଇନ ରୁ 4 କିଲୋମିଟର ଡିଷ୍ଟାନ୍ସ ସେମାନେ ଯିବେ। ଏଇ ଟିମ୍ ଟି ସବୁବେଳେ ଲାଷ୍ଟକୁ ଫେରେ। ମୁଁ ଆପଣଙ୍କୁ କହୁଛି କାହିଁକି ଡେରି ହୁଏ ସେନ୍ସସ୍, ଆପଣ ବି ଜାଣିଥିବା ଦରକାର। ସବୁ ଟିମ୍ ଫେରିଲା ପରେ ହିଁ ସେନ୍ସସ୍ର ଯୋଉ କମ୍ପାଇଲେସନ କରାଯାଏ। ଏଇ ଟିମ୍ ଯୋଉ 4000 ମିଟର ଯିବ, 4000 ମିଟର ଯାଇକି ସେ ଏରିଆ ଗୁଡା କଭର କରି ଫେରିବା ବେଳକୁ ଡେରି ହୁଏ। ଆହୁରି ବି କେତେ ଗୁଡେ ଜାଗା ଅଛି ଯୋଉଠି ଫେରିଲା ବେଳକୁ ଟିକେ ଡେରି ହୁଏ। ତାପରେ ରହିଲା ଆମର ସାତପଡ଼ା side, group number 16। Group number 16 ଯିବେ ସାତପଡ଼ାରୁ ଗମ୍ଭାରୀ। ଏମାନେ ହାୟର୍ଡ ଭେହିକିଲରେ କଭର କରିବେ ତାଙ୍କ ଡିଷ୍ଟାନ୍ସ ବା ଗାଡ଼ିରେ କଭର କରିବେ। ଏମାନଙ୍କୁ ବୋଟ୍ ଦରକାର ନାହିଁ, ଗମ୍ଭାରୀଟା ରୋଡ କନେକ୍ସନ୍ସ ଅଛି।
18 ତାରିଖ ଭୋର 5ଟାରୁ ପକ୍ଷୀ ଗଣନା ପାଇଁ ତାଲିମ ପାଇଥିବା 130 ଜଣ 21ଟି ଗ୍ରୁପରେ ବିଭକ୍ତ ହୋଇ ଚିଲିକା ମଧ୍ୟରେ ବୋଟ୍ ଦ୍ୱାରା ଯାଇଥିବା ବେଳେ ସାଙ୍ଗରେ ବାଇନାକୁଲାର ଓ ୱାକିଟକି ମାଧ୍ୟମରେ ଗଣନା କାର୍ଯ୍ୟ କରିବେ ବୋଲି ଡିଏଫ୍ଓ ଶ୍ରୀ ନାୟକ ଜଣାଇଥିଲେ।
ପୁରାପୁରି ପାଣିରେ ଯାତ୍ରା କରିବେ ସେମାନେ, ରୋଡର କନେକ୍ସନ୍ସ ନାହିଁ। ତାପରେ ଗ୍ରୁପ ନମ୍ବର 18 ରହିବ ସାତପଡ଼ା, ଅରଖକୁଦା ଆଣ୍ଡ ବ୍ୟାକ୍ ଟୁ ସାତପଡ଼ା, ମାନେ ସାତପଡ଼ାରୁ ଅରଖକୁଦା ଯିବେ, ମାନେ ଆଉଟର ଚ୍ୟାନେଲ ଏଟା ଯୋଉଠି ସମୁଦ୍ର ସହିତ ଚିଲିକା ମିଶିଛି। ତେଣୁ ସାତପଡ଼ା ଅରଖକୁଦା ଯାଇକି ସେମାନେ ସାତପଡ଼ାକୁ ପୁଣି ଫେରିବେ।
ପ୍ରତ୍ୟେକ ଦଳରେ ପକ୍ଷୀଙ୍କ ସମ୍ପର୍କରେ ଅଭିଜ୍ଞତା ଥିବା ଜଣେ ଟିମ୍ ଲିଡରଙ୍କ ସହାୟତାରେ ପକ୍ଷୀ ଗଣନା ଶେଷ କରି ମଧ୍ୟାହ୍ନ 3ଟା ସୁଦ୍ଧା ଚିଲିକା ଉନ୍ନୟନ ବିଭାଗ କାର୍ଯ୍ୟାଳୟଠାରେ ପହଞ୍ଚି ନିଜର ତଥ୍ୟ ପ୍ରଦାନ କରିବେ। ପକ୍ଷୀ ବିଶେଷଜ୍ଞ ଗବେଷକମାନଙ୍କ ଉପସ୍ଥିତିରେ ଫଳାଫଳ ଘୋଷଣା କରାଯିବ ବୋଲି ଡିଏଫ୍ଓ ଶ୍ରୀ ନାୟକ କହିଛନ୍ତି। ସେହିପରି ଡ଼ଲଫିନ ଗଣନା କାର୍ଯ୍ୟ ଆସନ୍ତା 20 ତାରିଖରେ ହେବାକୁ ଥିବା ବେଳେ ତା ପୂର୍ବ ଦିନ 19 ତାରିଖରେ ତାଲିମ ଦିଆଯିବ। 145 ସଦସ୍ୟଙ୍କୁ ତାଲିମ ଦିଆଯିବା ପରେ 20 ତାରିଖରେ ଗଣନା କରାଯିବ ବୋଲି କହିଛନ୍ତି। Bureau report, Rainbow Media.